ମାନେ ପୁଅ ଝିଅ ଏକାଠି ହେଲେ, ସାଥୀ ସାଥୀ ଲଗାଲଗି ହେଲେ,ପ୍ରେଗନାଣ୍ଟ ହେଲେ, ଭଙ୍ଗାଭଙ୍ଗି ହେଲେ, ଏ ଗୋଟେ ଯାହାକୁ କୁହାଯାଏ ବଦନାମ ହେଇଯାଉଛି ଆମ ରାଜ୍ୟଟା। ଏ ପ୍ୟାରେଣ୍ଟସ୍ ଭାଇ ଭଉଣୀମାନେ କ'ଣ କରୁଛନ୍ତି? ତାଙ୍କ ଝିଅ ବୁଲୁଛନ୍ତି ପାର୍କରେ, ଗୁମ୍ଫାରେ, ପାହାଡ଼ରେ, ଜଙ୍ଗଲରେ, ଚାରିଆଡ଼େ। ଏ ଯୁବକ ବି ବୁଲୁଛନ୍ତି। ତେଣୁ ବାପା ମାଆଙ୍କ ସଜାଗ ରହିବା ଦରକାର, ଝିଅ କୁଆଡ଼େ ଯାଉ ଜଗିବା ଦରକାର। ଆଉ ବୁଲିଲା ମାନେ ପୁଅ ଝିଅ ଏକାଠି ହେଲେ, ସାଥୀ ସାଥୀ ଲଗାଲଗି ହେଲେ,ପ୍ରେଗନାଣ୍ଟ ହେଲେ, ଭଙ୍ଗାଭଙ୍ଗି ହେଲେ, ଏ ଗୋଟେ ଯାହାକୁ କୁହାଯାଏ ବଦନାମ ହେଇଯାଉଛି ଆମ ରାଜ୍ୟଟା। ଫରେନ୍ କଣ୍ଟ୍ରି ଭଳିଆ, ୟୁରୋପ କଣ୍ଟ୍ରି ଭଳିଆ ଆମ ରାଜ୍ୟ ବହୁତ ଡେଭଲପ୍ କରୁଛି ଏଇଥିରେ। ସରକାର ବନ୍ଦ କରିପାରିବେନି, ସେ କରିପାରିବେନି। ତମ ଝିଅକୁ ତମେ ରଖିବ ନା ଆଉ ତମ ପୁଅକୁ ତମେ ରଖିବ ନା? ସରକାର କେତେ ପୋଲିସ ଜଗେଇବେ, କେତେ କରିବେ? ଏ ଗାର୍ଡ଼େନ ଫାର୍ଡ଼େନ ଦୁଇଟା ପୁଲିସ ଯାଇ କାମ କରିବେ, ସେ କ'ଣ କରିବେ? ଯେ ତମ ମନ ମୋ ମନ ଏକାଠି ହେଇଛି, ଆମେ କେଉଁଠିକି ଯିବା କିଏ ଦେଖିବ? ତେଣୁକରି ଯୁବତୀମାନଙ୍କୁ ତାଙ୍କ ପ୍ୟାରେଣ୍ଟ ଜଗିବା ଦରକାର, ଯୁବକକୁ ତାଙ୍କ ପ୍ୟାରେଣ୍ଟ ଜଗିବା ଦରକାର, ତାହେଲେ ଭଲ ବାତାବରଣ ସୃଷ୍ଟି ହେବ।